ଆପଣ ଯଦି ସାହାରା ଇଣ୍ଡିଆ ପରିବାରରେ ଇନଭେଷ୍ଟ କରିଥିଲେ ଏବଂ ଏଇ ଇନଭେଷ୍ଟ ଟଙ୍କାକୁ ୱିଡ୍ରଲ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲଟି ଜାରି ହୋଇଛି, ସେଥିରେ ନିଜକୁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି ଏବଂ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଯେଉଁ ଆପ୍ଲାଏ କଲେ ଏବଂ ଆପ୍ଲାଏ କରିସାରିଲା ପରେ ଏହାର ଆକ୍ନୋଲେଜମେଣ୍ଟ ନମ୍ବରଟି ଆପଣ ପାଇସାରିଛନ୍ତି, ତ ତାପରେ ଆପଣ କ'ଣ କରିବେ, ଚାଲନ୍ତୁ ଏ ଭିଡ଼ିଓଟିରେ ଜାଣିବା। ତ ହ୍ୟାଲୋ ଗାଇଜ୍, ମୁଁ ଏନ୍କେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦୋସ୍ତ, ପ୍ରଥମେ ଆପଣ ସାହାରା ରିଫଣ୍ଡ ପୋର୍ଟାଲକୁ ଆସିବାକୁ ପଡ଼ିବ। ସେଥିପାଇଁ କ'ଣ କରିବେ ତ ଆପଣ ଯେକୌଣସି ଏକ ବ୍ରାଉଜକୁ ଯିବେ। ବ୍ରାଉଜରେ ଯାଇକି ଲେଖିବେ ସାହାରା ରିଫଣ୍ଡ ପୋର୍ଟାଲ। ଲେଖିକି ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କରିନେଲା ପରେ ଯେଉଁ ପ୍ରଥମଟି ଲିଙ୍କ ଆସିଯିବ, CRCS Sahara Refund Portal Central Registration of ଯେଉଁ ଲେଖା ହେଇଛି, ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ଅଫିସିଆଲ ହୋମ୍ ପେଜ୍ରେ ଆପଣ ପହଞ୍ଚିଯିବେ। ଆପଣ ଯଦି ଡାଇରେକ୍ଟ ଏଇ ପେଜ୍କୁ ଆସିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କଟି ପିନ୍ କରିଦେବି। ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଏଇ ପେଜ୍କୁ ଆସିପାରନ୍ତି। ଏଇ ପେଜ୍କୁ ଆସିଗଲା ପରେ, ଯେହେତୁ ଆପଣ ଡିପୋଜିଟର ରେଜିଷ୍ଟର ଉପରେ ପୂର୍ବରୁ ଲଗ୍ଇନ୍ କରିଛନ୍ତି ଏବଂ ଏହାକୁ ଆପଣ ଆପ୍ଲାଏ କରିକି ଆକ୍ନୋଲେଜମେଣ୍ଟ ନମ୍ବର ପାଇସାରିଛନ୍ତି, ତେଣୁକରି ଆପଣ ଡିପୋଜିଟର ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିବେ ନାହିଁ। ଆପଣ କ୍ଲିକ୍ କରିବେ ଡିପୋଜିଟର ଲଗ୍ଇନ୍। ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ଆଧାରର ଲାଷ୍ଟ ଫୋର୍ ଡିଜିଟ୍ ନମ୍ବର ଏଠି ଏଣ୍ଟର କରିବେ। ଏହାପରେ ଆପଣ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ରହିଛି, ଆପଣ ତାହାକୁ ଏଠି ମୋବାଇଲ ନମ୍ବର ଲେଖିକି ଆପଣ ଏଠି ଗେଟ୍ OTP ଉପରେ କ୍ଲିକ୍ କରିଦେବେ। ଏହାପରେ ଆପଣଙ୍କୁ ଏକ OTP receive ହେବ ଏବଂ OTP receive ହେଲେ ଆପଣ OTP enter କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ସେଠି କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏକ ୱେଲକମ୍ର ଗ୍ରିଭାନ୍ସ ଫର୍ମଟି ଓପନ୍ ହେଇଯିବ, ଯେଉଁଠି ଆପଣଙ୍କର ଡିଟେଲ୍ସଟି ସମ୍ପୂର୍ଣ୍ଣ ଆସିଯିବ ଏବଂ ଡିଟେଲ୍ସଟି ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ। ପ୍ରଥମତଃ ଜଣାଇ ରଖିବାକୁ ଚାହୁଁଛି, ଯେଉଁଠିକି ଆପଣ ଦେଖନ୍ତୁ, ଯେଉଁ ଡେଟ୍ଟି ପ୍ରଥମେ ଆସୁଛି, ସେଇ ଡେଟ୍ରେ ଆପଣ ଆକାଉଣ୍ଟ ଓପନିଂ କରିଛନ୍ତି ଏବଂ ଏହାପରେ ଯେଉଁ ଆକ୍ନୋଲେଜମେଣ୍ଟ ନମ୍ବରଟି ମିଳିଛି, ଯାହାକୁ ଆପଣ ମେସେଜ୍ ଦ୍ୱାରା ପାଇଥିଲେ ଏବଂ ଆପ୍ଲାଏ କଲା ପରେ ଆପଣ ଲାଷ୍ଟରେ ପାଇଥିଲେ, ଆପଣ ଯାହାକୁ ପ୍ରିଣ୍ଟ କରି ଯଦି ରଖିଥିବେ, ଆପଣ ଜାଣିପାରୁଥିବେ। ଇଏ ହେଉଛି ଆପଣଙ୍କର ସେଇ ଆକ୍ନୋଲେଜମେଣ୍ଟ ନମ୍ବରଟି, ଠିକ୍ ଅଛି, ଯେଉଁଟାକି ଆପଣଙ୍କର କ୍ଲେମ୍ ଡେଟ୍, କେଉଁ ଦିନ ଆପଣଙ୍କର ଆକାଉଣ୍ଟ ହୋଇଥିଲା, ତାର ସମ୍ପୂର୍ଣ୍ଣ ଡିଟେଲ୍ସଟି ରହିଛି ଆପଣଙ୍କ ଏ ଭିତରେ ଦେଖିପାରୁଛନ୍ତି। ଏଠି ଦେଖନ୍ତୁ, ଆପଣ କେତେ ଟଙ୍କା ଆମାଉଣ୍ଟ ଆପଣଙ୍କର ଟୋଟାଲ୍ ଜମା ଅଛି ଏବଂ ସମ୍ପୂର୍ଣ୍ଣ ଖାତା ନମ୍ବର, ଯେଉଁଟାକି ରସିଦ ନମ୍ବର, ସାର୍ଟିଫିକେଟ୍ ନମ୍ବର, ଯାହା ବି ଡିଟେଲ୍ସ ଆପଣ ଭରିଥିଲେ, ତା ଡିଟେଲ୍ସ ଦୁଇଟା ଯାକର ଅପସନ୍ ଆସିଯାଉଛି ଏବଂ ଷ୍ଟାଟସ୍ରେ ବର୍ତ୍ତମାନ ଦେଖାଉଛି ଅଣ୍ଡର ପ୍ରୋସେସ୍। ତ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବି ଯେ ବର୍ତ୍ତମାନ ବହୁତ ଗୁଡ଼ିଏ ସାଇଟ୍ଟିରେ ଅପଡ଼େଟ୍ ହେଉଥିବା କାରଣରୁ ଆପଣଙ୍କର ବହୁତ ଗୁଡ଼ିଏ ଆପ୍ଲିକେସନ୍ ରିଜେକ୍ଟ ମଧ୍ୟ ହୋଇଯାଉଛି। ଯଦି ଆପଣ ପୂର୍ବରୁ ଏହାକୁ ଆପ୍ଲାଏ କରିସାରିଛନ୍ତି, ତ ଅନୁରୋଧ କରାଯିବ ଆପଣ ମଝିରେ ମଝିରେ ଏହାକୁ ଚେକ୍ କରନ୍ତୁ। ଷ୍ଟାଟସ୍ଟି ଜାଣିବା ନିହାତି ଆପଣଙ୍କର ଆବଶ୍ୟକ। ଯଦି ଆପଣଙ୍କର ରିଜେକ୍ଟ ହୋଇପାରୁଛି, ତ ତାହାପରେ ଆପଣ କ'ଣ କରିବେ, ବର୍ତ୍ତମାନ ତା ପାଇଁ କୌଣସି ଗାଇଡ଼ଲାଇନ୍ସ ଆସିନାହିଁ। ଯେତେବେଳେ ଆସିବ, ଆପଣଙ୍କୁ ଜଣାଇ ଦିଆଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।